୩୦ ବର୍ଷ ପରେ ସାଧାରଣତଃମହିଳାମାନେ କ୍ୟାଲସିୟମ ହିନତାର ଶିକାର ହୁଅନ୍ତି। ଅସ୍ଥି ପାଇଁ କ୍ୟାଲସିୟମନିତ୍ୟାନ୍ତ ଆବଶ୍ୟକ। କ୍ୟାଲସିୟମ ଅଭାବରେ ଅସ୍ଥି ଦୁର୍ବଳ ହୋଇଯାଏ। ବିଶେଷ କରି ୩୦ ବର୍ଷ ପରେ ଗର୍ଭଧାରଣ କରୁଥିବା ମହିଳାଙ୍କ ପାଇଁ କ୍ୟାଲସିୟମ ଅତି ଜରୁରୀ ହୋଇଥାଏ, କାରଣ ଏହି ବୟସରେ ଶରୀରରେ କ୍ୟାଲସିୟମର ଅଭାବ ସୃଷ୍ଟି ହୋଇଥାଏ। ତେବେ ଭଲ କଥା ଯେ ଏଭଳି କିଛି ପ୍ରାକୃତିକ ଖାଦ୍ୟ ରହିଛି ଯାହା ଶରୀରକୁ କ୍ୟାଲସିୟମ ଯୋଗାଇ ଦେଇପାରିବ। ଆସନ୍ତୁ ନଜର ପକାଇବା ସେ ଖାଦ୍ୟ ସବୁ ଉପରେ। ଶାଗ ସାଧାରଣତଃ ଓଡ଼ିଆ ରୋଷେଇ ଘରର ସ୍ଥାୟୀ ସଦସ୍ୟ। ସ୍ପିନାଚ୍, ମେଥି, ସୋରିଷ ଶାଗ ଓ କଦଳୀପତ୍ର ଶାଗକୁ ନିଜର ନିତିଦିନିଆ ଡାଏଟ୍ରେ ସାମିଲ କରନ୍ତୁ। ଶାଗୁଆ ଶାଗରେ ପ୍ରଚୁର କ୍ୟାଲସିୟମ ଥାଏ, ତେଣୁ ଏହା ଅସ୍ଥି ଓ ଦାନ୍ତ ପାଇଁ ଉପକାରୀ ହୋଇଥାଏ। କ୍ୟାଲସିୟମରେ ଭରପୂର ଆଉ ଏକ ଖାଦ୍ୟ ହେଉଛି ରାଶି। ରାଶିରେ ପ୍ରଚୁର ମାତ୍ରାରେ କ୍ୟାଲସିୟମ ରହିଥାଏ। ଏହାକୁ ଆପଣ ସାଲାଡ କିମ୍ବା ବ୍ରେଡ୍ ଉପରେ ପକାଇ ଖାଇପାରିବେ। ଏହା ସହିତ ଆପଣ ଏହାକୁ ସ୍ମୁଦିରେ ମିଶାଇ ମଧ୍ୟ ଖାଇପାରିବେ। ଏମିତିରେ ରାଶି ଲଡ଼ୁ ମଧ୍ୟ ଆପଣ ଖାଇପାରିବେ। ରାଶି ମଧ୍ୟ ଫାଇବର ଓ ପ୍ରୋଟିନ୍ର ଉତ୍ତମ ସ୍ରୋତ ହୋଇଥାଏ। ପନିର ଭଳି ଦେଖାଯାଉଥିବା ଟୋଫୁ ମଧ୍ୟ କ୍ୟାଲସିୟମର ଏକ ଉତ୍ତମ ସ୍ରୋତ ଅଟେ। ଆମିଷ ଖାଉନଥିବା ମହିଳା ଏହାକୁ ନିଜ ଡାଏଟ୍ରେ ସାମିଲ କରିପାରିବେ। ବାଦାମ କ୍ୟାଲସିୟମ ଓ ଭିଟାମିନ୍ ଡିର ମିଶ୍ରଣ ହୋଇଥାଏ, ଯାହା ଅସ୍ଥିକୁ ସୁସ୍ଥ ଓ ଶକ୍ତିଶାଳୀ କରିଥାଏ। ଏହାଛଡ଼ା ମଧ୍ୟ ପ୍ରୋଟିନ୍, ଫାଇବର ଓ ଅନ୍ୟ ଭିଟାମିନ୍ର ପାୱାର ହାଉସ୍ ଅଟେ। ତେଣୁ ନିଜ ଖାଦ୍ୟରେ ନିୟମିତ ବାଦାମ ଖାଆନ୍ତୁ। ଆମିଷରେ ମାଛ କ୍ୟାଲସିୟମରେ ପାୱାର ହାଉସ୍। ମାଛରେ କ୍ୟାଲସିୟମ ଓ ଭିଟାମିନ୍ ଡି ରହିଥାଏ। ଆପଣ ନିୟମିତ ଭାବେ ନିଜ ଖାଦ୍ୟରେ ମାଛ ସାମିଲ କଲେ ଆବଶ୍ୟକ କ୍ୟାଲସିୟମ ପାଇପାରିବେ। ମାଛରେ ପ୍ରୋଟିନ୍ ଓ ଓମେଗା-3 ଫ୍ୟାଟି ଏସିଡ୍ ରହିଥାଏ। ଏସବୁ ଖାଦ୍ୟ ବ୍ୟତୀତ ଖଜୁରୀ କୋଳି, ବ୍ରୋକୋଲି, ସୋୟାବିନ୍ ଓ ଦହି ମଧ୍ୟ ନିଜ ଖାଦ୍ୟରେ ସାମିଲ କରନ୍ତୁ, କାରଣ ଏଗୁଡ଼ିକ ମଧ୍ୟ କ୍ୟାଲସିୟମରେ ଭରପୂର। ଯଦି ଆପଣଙ୍କ ଡାଏଟ୍ରେ ଏସବୁ ଖାଦ୍ୟର ଅଭାବ ଅଛି, ତେବେ ତୁରନ୍ତ ନିଜ ଡାଏଟ୍ ବଦଳାନ୍ତୁ ଓ ଅସ୍ଥି ରକ୍ଷକ କ୍ୟାଲସିୟମର ସୁରକ୍ଷା କବଚକୁ ଆପଣାଇ ନିଅନ୍ତୁ। Bureau report, Zee Media.